ଜୟ ଜଗନ୍ନାଥ। କାଲି ଯେହେତୁ ମୁଁ ରଜପାନ ଖାଇନଥିଲି, ତ ରଜସଂକ୍ରାନ୍ତିରେ ମୁଁ ବାହାରିଗଲି ଫାଷ୍ଟ ଆଗେ ପାନ ଖାଇବା ପାଇଁ। ତ ପାନ ମୁଁ ଘରକୁ ନେଇ ଆସିଲି। ତାପରେ ଯାଇଥିଲି କ୍ଲାସ୍। କ୍ଲାସ୍ ଆସିଲା ପରେ ତ ଆମେ ପ୍ଲାନିଂ କଲୁ ଆଜି ସମସ୍ତେ ଟିକେ ଯିବା ବୁଲିବା ପାଇଁ। ତ ସେଇଠୁ ପଳେଇଲୁ ଟିକେ ବିଶାଲ। ବିଶାଲ ଭିତରେ ଟିକେ ବୁଲୁ ବୁଲୁ ଗୁଡୁ କହିଲା, ମୁଁ ବି ଟିକେ କେତେଟା ଡ୍ରେସ୍ ନେବି। ତ ସେଥିପାଇଁ ସିଏ କେତେଟା ଖୋଜିଲା ତା ପସନ୍ଦର। ତ ପସନ୍ଦ ହେଲା ପରେ ସିଏ ଗଲା ଟ୍ରାଏଲ୍ ରୁମ୍। ତା ବାହାରେ ଆମେ ଯେହେତୁ ତା ପାଇଁ ୱେଟ୍ କରିଥିଲୁ ସେ କେମିତି ଦେଖାଯିବ ବୋଲି, ସେଇଠି ଦେଖନ୍ତୁ କେତେ ସାରା ଗୋଟେ ପାହାଡ଼ ଭଳିଆ ହେଇଯାଇଛି ଡ୍ରେସ୍ ଗୁଡ଼ା। ଏଇ ଭିତରୁ ଦେଇ ବି କେତେଟା ଦେଖୁଥିଲା, ମେ ବି ଭଲ ଲାଗିଯାଇପାରେ। ସେଥିରେ ପୁଣି ମୋତେ ଚୁମୁନି ବି ଆଣିକି ଦେଖାଉଛି, ଦେଖ ଦିଦି, ଏଇଟା ବି ଭଲ ଲାଗୁଛି ନା ନାହିଁ? ଫାଇନାଲି ଗୁଡୁ ଖୋଲିଲା କବାଟ ଆଉ ଦେଖନ୍ତୁ ସିଏ ଏଇଟା ଦେଖାଉଛି, କେମିତି ଲାଗୁଛି କୁହନ୍ତୁ। ସେଇ ଦୁଇଟା ଦେଖିଲା, ତାକୁ ଯେଉଁଟା ଭଲ ଲାଗିଲା ଆମେ ସେଇଟା ନେଇ ଆସିଲୁ। ତାପରେ ମୁଁ ବି ଟିକେ ଟ୍ରାଏ କରିଦେଲି। ଏଇ ଡ୍ରେସ୍ଟା ମୋତେ ବହୁତ ଭଲ ଲାଗିଲା, ତ ମୁଁ ଏଇଟା ବି ନେଇ ଆସିଲି। ତାପରେ ଆମେ ବାହାରକୁ ଆସିଲୁ, ଟିକେ ଦେଇ କହିଲା ହେଲ୍ଦି ଟିକେ ପିଇବା, କାହିଁକିନା ବହୁତ ଦିନ ହେଲାଣି ପିଇନଥିଲୁ। ତ ଆମେ ଫାଷ୍ଟ ମିକ୍ସ ଜୁସ୍ ପିଇଦେଲୁ। ତାପରେ ସମସ୍ତେ ଖାଇଲେ ଗୁପଚୁପ୍। ମୁଁ ଖାଇଲିନି, ମୋତେ କେହି ଦେଲେନି, ତ ମୁଁ ଖାଇଲିନି। ସମସ୍ତେ ଖାଇସାରିକି ଆମେ ପୁଣି ଘରକୁ ପଳେଇ ଆସିଲୁ। Like, share and subscribe.